ଝୁଲିଛି ମେଣ୍ଟ ନିଷ୍ପତ୍ତି। ଏଣେ ରାଜ୍ୟ ବିଜେପି ସବୁ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି। ଶନିବାର ପ୍ରାୟ 7 ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଭୁବନେଶ୍ୱର ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଟି ବୈଠକ ବସିଥିଲା। ଦିନ ତମାମ ମାନସ ମନ୍ଥନ ହୋଇଥିଲା। ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁଙ୍କ ସମେତ ଅନ୍ୟ କୋର୍ କମିଟି ସଦସ୍ୟ ଉପସ୍ଥିତ ଥିଲେ। ସମସ୍ତ ଲୋକସଭା ଏବଂ ବିଧାନସଭା ସିଟ୍କୁ ନେଇ ପର୍ଯ୍ୟବେକ୍ଷକ ଦେଇଥିବା ରିପୋର୍ଟ ଉପରେ ସମୀକ୍ଷା କରାଯାଇଥିଲା। ତୃଣମୂଳ ସ୍ତରରୁ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଦେଇଥିବା ନାଁ ଉପରେ ବିଚାର ବିମର୍ଶ କରିଥିଲା ନିର୍ବାଚନ କମିଟି। ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଭଳି ସବୁ ଦିଗକୁ ନେଇ ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାଁ ସର୍ଟ ଲିଷ୍ଟ କରାଯାଇଛି। ଏହାକୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ପାଖକୁ ପଠାଯାଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ସର୍ଟଲିଷ୍ଟ କରାଯାଇଛି, ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ରହିଛି। ଦୀପକ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ମଧୁସ୍ମିତା, ଗତକାଲି ଯେଉଁ ଦୁଇଟା ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ କହିପାରିବା, ଯଦି ମାନସ ମନ୍ଥନ ଚାଲିଥିଲା 2024 ନିର୍ବାଚନ ପାଇଁ, ବିଜେପି ତାର 147ଟା କୁହନ୍ତୁ, 21ଟା ଲୋକସଭା ପ୍ରାର୍ଥୀ ପୁରା କାଲି ଯେଉଁ ନିର୍ବାଚନ କମିଟି ବସିଥିଲା, ସେଥିରେ ପୁରା ସମସ୍ତ ପ୍ରାର୍ଥୀଙ୍କ ତାଲିକା ହେଇସାରିଛି। ଦିଲ୍ଲୀ ଆଜି ପଠାଯିବ। ଯେଉଁ ଯେଉଁ ପ୍ରାର୍ଥୀ ଅଳ୍ପ ସ୍ୱଳ୍ପ ଭୋଟରେ ହାରିଥିଲେ 2019ରେ, ତାଙ୍କ ଉପରେ ମଧ୍ୟ ରାଜ୍ୟ ବିଜେପି ଫୋକସ୍ ରଖିଛି। ଯଦି କହିପାରିବା ପୁରା ଯଦି କହିପାରିବା, ଗତକାଲି ଯେଉଁ ମାନସ ମନ୍ଥନ ଚାଲିଥିଲା, 2024, 2019ରେ ଯେତେବେଳେ ବିରୋଧୀରେ ବସୁଛନ୍ତି, 2024ରେ କେମିତି ସରକାର କରିବେ ତାର ଉପରେ ଆଲୋଚନା କରିଥିଲେ। ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଥିଲେ, ସଦସ୍ୟ ଯେଉଁ କୋର୍ କମିଟି ସଦସ୍ୟମାନେ ଥିଲେ। ଦଳ କେମିତି ଆଗକୁ ବଢ଼ିବ, ମୋଦିଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ମୋଦିଙ୍କର ଉନ୍ନୟନ କାର୍ଯ୍ୟକ୍ରମ କେମିତି ଘରେ ଘରେ ପହଞ୍ଚିବ, ପ୍ରତି କର୍ମକର୍ତ୍ତାମାନେ ବି କୁହାଯିବ, ସେଇଟା ହିଁ କାଲି ରୋଡ ମ୍ୟାପ୍ କରାଯାଇଥିଲା। କହିପାରିବା ପୁରାପୁରି ଯଦି କହିପାରିବା, ବିଜେପି ସରକାର କେମିତି କରିବ 2024, ତାର ଉପରେ ରୋଡ ମ୍ୟାପ୍ କରିଥିଲା କାଲି, ମଧୁସ୍ମିତା।
ଦୀପକ, ଯେଭଳି ଭାବରେ ପ୍ରାର୍ଥୀଙ୍କ ସର୍ଟଲିଷ୍ଟ କରାଯାଇଛି, ତାଲିକା ସର୍ଟଲିଷ୍ଟ କରାଯାଇଛି, ଫୋକସ୍ କାହାକୁ କରାଯାଇଛି, କୋଉଭଳି ପ୍ରାର୍ଥୀ ଚୟନ ହୋଇପାରନ୍ତି, ସେ ନେଇ କିଛି ଅପଡେଟ୍?
ଦେଖନ୍ତୁ, ସବୁ ବର୍ଗକୁ ପ୍ରାର୍ଥୀ ଯାହା ସୂଚନା ମିଳୁଛି, ସବୁ ବର୍ଗଙ୍କୁ ପ୍ରାର୍ଥୀ କରାଯାଇଛି। ମହିଳା କୁହନ୍ତୁ, ଯୁବ କୁହନ୍ତୁ, ବୟସ୍କ କୁହନ୍ତୁ, ପ୍ରାର୍ଥୀ ତାଲିକା ଯେଉଁମାନେ ଯେଉଁ ପ୍ରାର୍ଥୀ କରିଥିଲେ, ପର୍ଯ୍ୟବେକ୍ଷକମାନେ ଯେଉଁଟା ସମୀକ୍ଷା ରିପୋର୍ଟ ଦେଇଛନ୍ତି, ତାରି ଉପରେ ସମୀକ୍ଷା କରିକି ଯଦି କହିପାରେ ସବୁ ବର୍ଗକୁ ବିଜେପି ପ୍ରାର୍ଥୀ ତାଲିକା କରିଛି। ଆଉ ଯଦି ଯେହେତୁ କାଲି ନିର୍ବାଚନ ବିଗୁଲ ବାଜି ସାରିଛି, ତା ବହୁତ ଜଲ୍ଦି ବି ପ୍ରାର୍ଥୀ ତାଲିକା ଆସିପାରେ ବୋଲିକି ସମ୍ଭାବନା ରହିଛି, ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଅଧିକ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଖୁବ୍ ଶୀଘ୍ର ସଂସଦୀୟ ବୋର୍ଡ ନିକଟକୁ ସର୍ଟଲିଷ୍ଟ ପଠାଯିବ ଏବଂ ପରବର୍ତ୍ତୀ ସମୟରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ ସୁଦ୍ଧା ପ୍ରକାଶ ପାଇବ ତାକୁ ନଜର ରହିଛି। ତେବେ ସିଟ୍ ତାଲିକାକୁ ନେଇ, ପ୍ରାର୍ଥୀ ତାଲିକାକୁ ନେଇ ବର୍ତ୍ତମାନ ସମୟରେ ପ୍ରତାପ ଷଡ଼ଙ୍ଗୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସବୁ ଆସନ ନେଇକି ଚର୍ଚ୍ଚା ହେଇଛି।
ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ।
କେତେ ସୁଦ୍ଧା ନାଁ ଘୋଷଣା ହେଇପାରେ ଯୋଉ ତୃତୀୟ ପର୍ଯ୍ୟାୟରେ?
ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା, ଦିଲ୍ଲୀରୁ ଘୋଷଣା ହେବ।